ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ମ୍ୟୁନିସିପାଲିଟି ସାମ୍ନାରେ। ଆଉ ଆପଣମାନେ ଦେଖିପାରୁଥିବେ, କିଛି ଆଜ୍ଞାମାନେ ଆସିଛନ୍ ଇ ଜାଗାକେ କିଛି ଅଭିଯୋଗ ନେଇକରି। ତାଙ୍କର ଅନେକ ଦିନୁ ଅଭିଯୋଗ ରହିଛେ ଯେ ଇନ ବହୁତ ତାଙ୍କର ଅସୁବିଧା ହଉଛେ ବୋଲିକରି। ଆଉ ସେହି ଅସୁବିଧାକେ ନେଇକରି ଇହାଦେ ସେମାନେ ପହଞ୍ଚି ସାରିଛନ୍ ବଲାଙ୍ଗୀର ମ୍ୟୁନିସିପାଲିଟି ଆଜ୍ଞାମାନଙ୍କର ପାଖେ, ସେହି ଅଧିକାରୀମାନଙ୍କର ପାଖେ ପହଞ୍ଚି ସାରିଛନ୍ ତାଙ୍କର ଅସୁବିଧାର ଗୁହାରି ଶୁଣବାର୍ ଲାଗି। ସେ ଆଜ୍ଞାମାନଙ୍କର ପାଖେ ଆଇଛୁ ଆମେ, ନିହାତି ଭାବରେ ତାଙ୍କଠାରୁ ଜାଣମା ଯେ ଘଟଣାଟା କାଣା ହେଇଛି, କାଏଁଥିର୍ ଲାଗି ବୋଲିକରି ସେମାନେ ଆଜି ତାଙ୍କର ଦ୍ୱାରସ୍ଥ ହେଇଛନ୍ ଯେ। ଦେଖିପାରୁଥିବେ ଆଜ୍ଞାମାନେ ଅଛନ୍, ତାଙ୍କର ପରିଚୟ ନେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଶମ୍ଭୁ ନାଗ, ସଭାପତି, ବଲାଙ୍ଗୀର ଉଠା ଦୋକାନୀ ବ୍ୟବସାୟୀ ସଂଘ।
ଆପଣ ଉଠା ଦୋକାନୀ ସଂଘର ସଭାପତି ରହିଛନ୍?
ହଁ।
ଆଜ୍ଞା, ଯେନ୍ତାକି ଆପଣ ଇହାଦେ ମ୍ୟୁନିସିପାଲିଟିକେ ଆସିଥିଲେ, କାଣା ରହିଛି ଆପଣଙ୍କର, ମାନେ କାଣା ରହିଛି ସମସ୍ୟା, ଯେମିତି ଲାଗି ବୋଲିକରି ଆପଣ ଏଇ ଜାଗାକେ ଆସବାର ଲାଗି ପଡ଼ଲା?
ଆମର ବଲାଙ୍ଗୀର ସହରରେ ଯେନ୍ ଉଠା ଦୋକାନୀ ମାନେ ରହୁଛୁ, ବିଭିନ୍ନ ଆଳ ଦେଖେଇ, ଟ୍ରାଫିକ୍ ସମସ୍ୟା ଦେଖେଇକିରି ପୌର ପ୍ରଶାସନ ବାରମ୍ବାର ଆମକୁ ମାନେ ଉଠାବାର ଚେଷ୍ଟା କରୁଛେ, ଯଦ୍ୱାରା କି ଗରିବ ଭାଇମାନେ ତାଙ୍କର ବିଜନେସ୍ ମାନେ ପ୍ରଭାବ ପଡ଼ୁଛେ। ତାଙ୍କର ଏନ୍ତା ବାରମ୍ବାର ଯଦି ଏନ୍ତା ଚାଲବା, ତାଙ୍କର ପରିବାର ଚଲବା କେନ୍ତା କରି? ଗରିବ ଲୋକମାନେ ଦିନକେ କିଛି ବ୍ୟବସାୟ କଲେ ଯାଏ ତାଙ୍କର ପରିବାର ଚଲୁଛେ, ଖାଉଛନ୍। ତ ସେଥିର୍ଲାଗି ଆମେ ଆମକୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ସ୍ଥାୟୀ ଥଇଥାନ ଆମେ ଦାବି କରୁଛୁ, ସେଥିର୍ଲାଗି ଆସିଥିଲୁ।
ନିହାତି ଭାବରେ ଏଇ ଟ୍ରାଫିକ୍ ସମସ୍ୟା ରହୁଛେ, କାରଣ ସେନର ସମସ୍ୟା ଆପଣଙ୍କର ଉପରେ ହିଁ ରହୁଛେ, ମାନେ ଆପଣମାନଙ୍କର ଲାଗି ବୋଲିକରି ଯେନ୍ ଉଠା ଦୋକାନୀ ରହିଛନ୍ ସେମାନଙ୍କର ଲାଗି ରହୁଛେ କି ଅଲଗା କିଛି ଲାଗି ବି ଟ୍ରାଫିକ୍ ସମସ୍ୟା ରହୁଛେ?
ଗରିବ ଲୋକ ଦେଖେଇକରି ଉଠା ଦୋକାନୀକି ସେମାନେ ଟାର୍ଗେଟ୍ କରୁଛନ୍ ଆଜ୍ଞା, ବେକାର କଥା। ବିଭିନ୍ନ ଆମେ ବଲାଙ୍ଗୀର ସହରରେ ବିଭିନ୍ନ ବଡ଼ ବଡ଼ ଦୋକାନ ବଜାର ଆମେ ଦେଖୁଛୁ, ତାଙ୍କର ପାର୍କିଂ ଜୋନ୍ ଅଲଗା ଥିସି ଆରୁ ତାଙ୍କର ଦୋକାନ ସାମ୍ନାରେ ପାର୍କିଂ କରୁଥିସନ୍, ସେମାନଙ୍କୁ କେବେ କିଛି ନାଇଁ କହନ୍। ସମସ୍ୟା ଆମର ଉଠା ଦୋକାନୀ ମାନେ ଟ୍ରାଫିକ୍ ସମସ୍ୟା ଉଠା ଦୋକାନୀଙ୍କର ଲାଗି ମୁଟେ ନାଇଁ ହେବାର ଆଜ୍ଞା। ବାକି ଏଇଟା ସେ ମାର ମାର ଭଣ୍ଡାରିଆକୁ ମାର ଭଳିଆ ନୀତିରେ ଚାଲିଛେ ଏଇଟା। ବଡ଼ ଲୋକ କିଛି କହି ନାଇଁ ପାରବାର, ଗରିବ ଦୁଃଖୀ ଦେଖିକିରି ଉଠେଇ ଦିଅ। ଏଇଟା ହଉଛେ ମାନେ ପୌର ପ୍ରଶାସନର କାମ ଏଇଟା।
ନିହାତି ଭାବରେ ଆପଣମାନଙ୍କୁ ଟିକେ ବୁଝେଇ ଦେବା ଲାଗି ଚାହିଁମି, କ୍ଲିଅରରୁ କ୍ଲିଅର ହିସାବରେ ବୁଝିଯିବାର କଥା। ଉଠା ଦୋକାନୀ କେନ୍ ମାନଙ୍କୁ କହୁଛୁ ଆମେ? ଯେନ୍ ମୁଖ୍ୟ ରାସ୍ତା ରହିଛି ଆଜ୍ଞା, ସେ ରାସ୍ତାର ସାଇଡ଼୍ ସାଇଡ଼୍ରେ ଯେମାନେ ଦୋକାନ କରି କରି ନିଜର ପେଟ ପାଟଣା କରୁଛନ୍, ସେହିମାନଙ୍କୁ ଆମେ କହୁଛୁ ଉଠା ଦୋକାନୀ। କିନ୍ତୁ ଯେନ୍ ବଡ଼ ବଡ଼ ବିଲ୍ଡିଂ ଗାଡ଼ି ଦେଇଛନ୍ ଆଜ୍ଞା, ବଡ଼ ବଡ଼ ମଲ୍ ମାନେ ବନେଇଛନ୍, ସେହିମାନଙ୍କୁ ଆମେ ଉଠା ଦୋକାନୀ ବୋଲିକରି ନାଇଁ କହବା। ସେଟା ଓନ୍ଲି ଯାଉଛୁ ଆମେ ଦୋକାନକେ ଆଉ ସେଇ ଜାଗାରୁ ଆମେ କପଡ଼ା ଲତା କିଣିକରି ଆସୁଛୁ। କିନ୍ତୁ ସେଇ ଜାଗାରେ ଯେତେବେଳେ ପାର୍କିଂ କରୁଛୁ, ସେଇ ପାର୍କିଂ କରବାର ଜାଗାଟା କେନ୍ଟା ରହିଛେ? ସେହି ରୋଡ଼ ସାଇଡ଼୍ରେ ହିଁ ପାର୍କିଂ କରାଯାଉଛି। କିନ୍ତୁ ସେଇ ରୋଡ଼ ସାଇଡ଼୍ରେ ପାର୍କିଂ କରବାର କଥା କେ? କାରଣ ସେଇଟା ସେ ଉଠା ଦୋକାନୀମାନଙ୍କର ମାନେ ଭୁଲ ରହୁଛି କେ? ଇ ଜାଗାତେ ନିହାତି ଭାବରେ ତାଙ୍କୁ ଦାୟୀ ଦିଆଯାଉଛେ କି ଆପଣମାନଙ୍କର ଲାଗି ବୋଲିକରି ସମସ୍ୟା ରହୁଛେ, ଟ୍ରାଫିକ୍ ସମସ୍ୟା ରହୁଛେ, ଆପଣମାନେ ସେ ଜାଗାତେ ଦୋକାନ ନାଇଁ ଦଉ ବୋଲିକରି କହୁଛନ୍। ହେନ୍ତା ଏକା କହୁଛନ୍ କି ସେ ଜାଗାତେ ଦୋକାନ ନାଇଁ କରୁନ୍?
ଆଜ୍ଞା, ଉଠେଇ ଦିଅ ତ ଆମକୁ ଠିକ୍ ଅଛି, ଆମକୁ ରୋଡ଼ ସାଇଡ଼୍ରୁ ଉଠେଇ ଦେଇକିରି କୌଣସି ଜାଗାରେ ଭେଣ୍ଡିଂ ଜୋନ୍ ବନେଇ ଦିଅ ଆମର ଲାଗି, ଆମର ପିଲା ସେନ ସ୍ଥାୟୀ ଭାବେ ମାନେ ବ୍ୟବସାୟ କରିବେ। ଆମେ ସେଟା ଆମର ଦାବି ରହୁଛେ। ଯଦି ଆଗାମୀ ଦିନରେ ଏଇ ଦାବି ଆମର ନେଇ ପୂରଣ କଲେ ଆମେ ଆନ୍ଦୋଳନ କରବାକେ ବାଧ୍ୟ ହେମୁ। ଆଜି ଆମେ ଚେତେଇ ଦେଇଛୁ ପୌର ପ୍ରଶାସନକେ।
ନିହାତି ଭାବରେ ଆଜ୍ଞା ମାନେ ଆଗାମୀ ଦିନରେ ମାନେ ଆନ୍ଦୋଳନ ବି କର୍ମୁ ବୋଲିକରି କହୁଛନ୍। କାଏଁଥିର୍ ଲାଗି ଆଜ୍ଞା, ଏ ଆଜ୍ଞା ମାନେ ନିଜର ବ୍ୟାଙ୍କ ବାଲାନ୍ସ ଭରବାର୍ ଲାଗି ଆକ୍ଚୁଆଲି ଇ ଜାଗାକେ ନାଇଁ ଆସବା କିମ୍ବା ସେହି ଜାଗାରେ ଦୋକାନ ଦେଇକରି ନାଇଁ ଏଇଟା କରବା, ନିଜେ ଅମୀର ହେମୁ ବୋଲିକରି ନାଇଁ ଭାବବା। ସେହିମାନଙ୍କର ଖାଲି ଗୁଟେ ପ୍ରୟାସ ରହିଛେ ଯେ ଆମର ପରିବାର କେନ୍ତା ହିସାବେ ଚଲି ପାରବା। ଆଜି ଯଦି ଆମେ କମାଣି ଧମାଣି କିଛି ନାଇଁ କର୍ମୁ ବୋଲେ ଆମର ଛୁଆ କେନ୍ତା ହିସାବେ ସ୍କୁଲକେ ଯିବା, ତାର ସ୍କୁଲ ଫିସ୍ କେନ୍ତା ହିସାବେ ଭରମୁ? ଅନେକ ଲୋକ ରହିଛନ୍ ଆଜ୍ଞା, ସେହି ଛୁଆର ଉନ୍ନତି ଲାଗି ଚାହୁଁଛନ୍। ବଡ଼ ବଡ଼ ଲୋକମାନେ ଯେନ୍ମାନେ ବଡ଼ ବଡ଼ ଦୋକାନ ଦେଇ ଦେଇଛନ୍, ସେହି ଆଜ୍ଞାମାନଙ୍କର ପାଖେ ତ 1000 ଟଙ୍କା ଆସୁଛି ଆଉ ସେମାନେ ବଡ଼ ବଡ଼ ସ୍କୁଲରେ ପାଠ ପଢ଼େଇ ଦଉଛନ୍। କିନ୍ତୁ ଇ ଆଜ୍ଞାମାନେ ଟିକେ ଯଦି ବି ଆଗକେ ଯିବାର ଲାଗି ଚାହିଁବେ ବୋଲେ ତାଙ୍କର ଗୋଟେ ହିଁ ଭରସା ତାଙ୍କର ଛୁଆ ପିଲା। ଆଉ ସେହିମାନଙ୍କୁ ପୁଷବାର ଲାଗି କିମ୍ବା ସେମାନଙ୍କୁ ପଢ଼ାବାର ଲାଗି ହେଲେ ନିହାତି ପଇସା ଦରକାର ପଡ଼ୁଛି ଆଜ୍ଞା। ଆଉ ଏମାନେ ବି ସେହି ସ୍କୁଲରେ ହିଁ ପାଠ ପଢ଼ୁଛନ୍। ତ ନିହାତି ଯେହେତୁ ଏତେ ପଇସା ଦରକାର ପଡ଼ୁଛି, ସେ କେନୁ ଆନବେ? କାରଣ ଦାଦନ ଖଟି ଯିବେ? ଯଦି ଦାଦନ ଖଟି ଯିବେ ବୋଲେ ଏଇ ଜାଗାରେ ଏଇ ଯେନ୍ ଏତେ ବଡ଼ ବଲାଙ୍ଗୀର ସହର ଏତେ ଯେନ୍ ବଡ଼ ଭାରି ହେଇକରି ରହିଛି ଆଜ୍ଞା, ଏ ତାର କାମ କାଣା ଦେଲା? ଯଦି ଟ୍ରାଫିକ୍ ସମସ୍ୟା ଇ ଆଜ୍ଞାମାନଙ୍କର ଲାଗି ହିଁ ହଉଛେ, ଯଦି ଟ୍ରାଫିକ୍ ସମସ୍ୟା ଇ ଆଜ୍ଞାମାନଙ୍କର ଲାଗି ହିଁ ହଉଛେ ବୋଲେ ଇମାନଙ୍କୁ ସିଧା କହିଦିଆଯିବାର କଥା ଯେ ଭାଇ, ତମେ ଏଇ ଜାଗାରେ କାମ ନାଇଁ କର ଆର୍ ଦାଦନ ଏଖା ଯ, ଦାଦନ ଯିବାଟା ଆମେ ସ୍ୱୀକୃତି ଦଉଛୁ ବୋଲି କହିବାର କଥା। ଆଜ୍ଞା, ଯଦି ଆପଣଙ୍କ ଯଦି ଇ ଜାଗାରେ ନାଇଁ ରଖି ଦଉଛନ୍ ଆପଣଙ୍କୁ, ଆପଣଙ୍କର ଗୁହାରି ନାଇଁ ଶୁଣୁଛନ୍ ବୋଲେ ଆଗାମୀ ଦିନରେ ଆପଣ କାଣା ଭାବିଛନ୍? ଆପଣ ଦାଦନ ଯିବେ କି କାଣା କରିବେ, କାଣା ଭାବିଛନ୍ ଆପଣ?
ଦେଖୁନ୍ ଆଜ୍ଞା, ଆମେ ବଲାଙ୍ଗୀରବାସୀ ଉଠା ଦୋକାନୀ ହିସାବରେ ଆମେ ଚଲିତେଲ ଆସୁଛୁଁ। ମିନିମମ୍ 20 ବର୍ଷ ହେଲା ଆମେ ଦାବି କରୁଛୁ। ଆମେ ରୋଡ଼ର ସମସ୍ୟା ଆମେ ବି ବୁଝୁଛୁ। ଯେହେତୁ ଆମକେ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ ଯଦି କରତେ, ଆମର୍ ମ୍ୟୁନିସିପାଲିଟିର ଅଧୀନରେ ରହିନା ଆମର୍ ଦୋକାନ ବଜାର ଚଲେଇନା, ଆମର୍ ପିଲା ଛୁଆକେ ପାଠ ପଢ଼େଇନା ଚଲିପାରତୁ। କିନ୍ତୁ ମହଲମାନକେ ଭିଡ଼ ଆଳ ଦେଖେଇନା ତାଙ୍କୁ ପାରମିସନ୍ ଦେଇନା ରୋଡ଼ ଉପରେ ପାର୍କିଂ କରବା ଲାଗି ସେମାନଙ୍କର ଦୋଷଟା ଆମର୍ ଉପରେ ହଉଛେ। କେନ୍ ବିଷ୍ଣୁମୁଡ଼ା କି କେନ୍ ବଲାଙ୍ଗୀର ସାଇଡ଼୍ରେ ଆକ୍ସିଡେଣ୍ଟ ହେଲା, ଏଇଟା ସବୁ ରୋଡ଼ ମାନେ ପ୍ରଶସ୍ତ ହେଇଯାଉଛେ, ଇଏ ହେଇଯାଉଛେ ବୋଲି କହି କରିନା ଉଠା ଦୋକାନୀ ଉପରେ ଦୋଷ ଦେଇକିନା ଆମର୍ ଉପରେ ସେ ଆକ୍ସନ୍ ନଉଛନ୍। ଆଉ ଉପରେ ମାନେ ପ୍ରଶାସନ ମାନକେ ଦେଖେଇନା ତାଙ୍କର କେନ୍ତା ପ୍ରମୋସନ୍ ହେବା ସେ ଉପରେ ସେମାନେ ଚିନ୍ତା କରୁଛନ୍। କିନ୍ତୁ ଆମେ ହେଉଛୁ ଗରିବ ଲୋକ, ଆମେ ଦାଦନ ଖଟବାର୍ ଲାଗି ଯଦି ଯିମୁ ବୋଲେ ଆମକେ ସ୍ୱୀକୃତି ଦିଆଯାଉ, ଆମେ ବଲାଙ୍ଗୀରବାସୀରୁ ସନ୍ନ୍ୟାସ ଦେଇକରି ନା ଦାଦନ ଖଟବାର୍ ଲାଗି ବାହାରକେ ଯିମୁ। ଏତ୍କି କହି ରଖୁଛେ।
ନିହାତି ଭାବରେ ଆଜ୍ଞା ସମସ୍ୟାଟା ରହୁଛେ। ଛୋଟ ଛୋଟ ଦୋକାନୀମାନେ ଯେନ୍ ରହିଛନ୍ ଆଜ୍ଞା, ରୋଡ଼ ସାଇଡ଼୍ରେ ଯେନ୍ ଦୁଇ ଚାରି ପଇସା କମାବାର୍ ଲାଗି ଯେନ୍ ଦୋକାନ ମାନେ ଦେଇଛନ୍, ତାଙ୍କର ମୁଡ଼ରେ ପ୍ରେସର ବେଶୀ ନାଇଁ ଦେଇକରି ଆଜ୍ଞା, ଅନେକ ଲୋକ ଦେଖିଛନ୍ ଅନେକ ଷ୍ଟେପ୍ ମାନେ ନେଇ ଯାଏସନ୍, ତ ତାଙ୍କର ମୁଡ଼ ଉପରେ ପ୍ରେସର ନାଇଁ ଦେଇକରି ଇତାର ମାନେ ସ୍ଥାୟୀ ସମାଧାନଟା କରାଯାଉ। ଯେନ୍ ଆଜ୍ଞା ମାନେ ଯେନ୍ ଦାବି କରୁଛନ୍ ସେ ଦାବିକେ ଶୁଣାଯାଉ, ନିହାତି ଭାବରେ ଶୁଣବାର ଜରୁରୀ ରହିଛେ। ଆଉ ଆମେ ଆଶା କରୁଛୁଁ କି ବଲାଙ୍ଗୀର ପ୍ରଶାସନ ଇତାର ଉପରେ ନିହାତି କିଛି ପଦକ୍ଷେପ ନେବେ ବୋଲିକରି। ତ ଇତାର ଉପରେ ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।